ନମସ୍କାର, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦୀର୍ଘ 15 ଦିନ ପାଖାପାଖି ପରେ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆଜି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏକ ନୂତନ ବାର୍ତ୍ତା ନେଇ ଆସିଛି, ଯାହାର ନାଁ ହେଉଛି ମନ ତଳର କଥା ବା ମନର ବ୍ୟଥା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ଅକ୍ଟୋବର 20ରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିକଟରେ ଆସିପାରୁନଥିଲି ଏବଂ ପେପରରେ ମୋ ନାଁରେ ବିଭିନ୍ନ ପ୍ରକାର ଖବର ଯେଉଁ ଛପାଗଲା, ତାହା ମୁଁ ଦୃଢ଼ କଣ୍ଠରେ କହୁଛି ଯେ ମୁଁ ନିର୍ଦ୍ଦୋଷ। ମୁଁ ସେଇଭଳି କିଛି କାହାକୁ ଧମକ ଦେଇନି କିମ୍ବା ସେଇଭଳି କିଛି ଅନ୍ୟ ଜଣକୁ କଷ୍ଟ ହେଲା ଭଳି କାମ କରିନାହିଁ, କି ମୁଁ ଦୃଢ଼ କଣ୍ଠରେ କହୁଛି। ଆଉ ମୁଁ ପ୍ରଥମେ ଏଥିପାଇଁ ନେଇ ଆସୁଛି ଆପଣମାନଙ୍କୁ 20 ତାରିଖ ଅକ୍ଟୋବର ମାସ ସୋମବାର ଦିନର ଘଟଣାବଳୀକୁ। ଯେହେତୁ ମୁଁ ବି ଜଣେ ସାମ୍ବାଦିକ, ତେଣୁ ମୁଁ ଖବର ପାଇଥିଲି ଯେ ବାରକୋଟ ବ୍ଲକ ତିଲେମାଳ ଗ୍ରାମରେ ଜଣେ ମହିଳା ରସି ଲଗେଇ ଆତ୍ମହତ୍ୟା କରିଛନ୍ତି ବୋଲି। ଏବଂ ଏ ଖବର ପାଇଲା ପରେ ମୁଁ ଅନ୍ୟ ଜଣେ ସାମ୍ବାଦିକା, ଯାହାକୁ ମୁଁ ଭଉଣୀ ବୋଲି କୁହେ, ତପସ୍ୱିନୀ ରଣସିଂଙ୍କ ସହିତ ଉକ୍ତ ସ୍ଥାନକୁ ଯିବା ପାଇଁ ସକାଳ 6:30 ସମୟରେ ଘରୁ ବାହାରିଥିଲୁ ଏବଂ 7ଟା ପାଖାପାଖି ସମୟରେ ପାଢ଼ୀ ପେଟ୍ରୋଲ ଟାଙ୍କି ନିକଟରେ ପହଞ୍ଚିଥିଲୁ, ବଳମ ନିକଟରେ। ଏବଂ ପାଢ଼ୀ ପେଟ୍ରୋଲ ଟାଙ୍କିରେ ପହଞ୍ଚିବା ବେଳେ ତପସ୍ୱିନୀଙ୍କର ହଜବେଣ୍ଡ ସୁଶାନ୍ତ ରଣସିଂ ସେଠି ଉପସ୍ଥିତ ଥିଲେ। ଏବଂ ତପସ୍ୱିନୀ ଯେତେବେଳେ କହିଲେ ଯେ ମୋ ହଜବେଣ୍ଡ ଏଠି ଅଛନ୍ତି ବୋଲିକି, ତ ମୁଁ ତାଙ୍କୁ କହିଲି, ତାହେଲେ ଏଇ ଟାଙ୍କିରେ ଆଉ ତେଲ ପକାଇବାନି, ଆମେ ଅନ୍ୟ ଟାଙ୍କିରେ ତେଲ ପକାଇବା। ଏବଂ ତୁରନ୍ତ ମୁଁ ସେ ସ୍ଥାନ ପରିତ୍ୟାଗ କରିଥିଲି ଏବଂ ଯାଇକି ତା ଆଗ ଟାଙ୍କିରେ ତେଲ ପକାଇଥିଲି। ଏବଂ ତା ଆଗ ଟାଙ୍କିରେ ତେଲ ପକାଇବା ସମୟରେ ତାଙ୍କର ସ୍ୱାମୀ ସୁଶାନ୍ତ ରଣସିଂ ମେନ୍ ରୋଡ଼ରେ କ୍ରସ୍ କରିବାର ଦେଖି ମୁଁ କହିଲି, ହଁ, ସେ ଗଲେଣି, ଆଉ ଭୟ କର ନାହିଁ ବୋଲିକି ତପସ୍ୱିନୀକୁ କହିଲି। ତ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ମୁଁ 7:15 ସମୟରେ ପାଢ଼ୀ ଟାଙ୍କିରେ ଥିଲି ଏବଂ 7:20-25 ବେଳକୁ ଅନ୍ୟ ଟାଙ୍କିକୁ ଥିଲି, ଯେଉଁଟାକି 1 କିଲୋମିଟର ନା 1.5 କିଲୋମିଟର ଡିଷ୍ଟାନ୍ସ ଭିତରେ। କିନ୍ତୁ ସୁଶାନ୍ତ ରଣସିଂ ଅଭିଯୋଗ ଆଣିଲେ ଯେ ମୁଁ ତାଙ୍କୁ କୁଆଡ଼େ ବାଟରେ ପିଟିଥିଲି କିମ୍ବା ତାଙ୍କର ଗୁପ୍ତାଙ୍ଗରେ ଆଘାତ କରିଥିଲି ବୋଲିକି। ଏବଂ ଏହା ମଧ୍ୟ ପ୍ରକାଶ କରିବାକୁ ଚାହେଁ ଯେ ଏଇ 20 ତାରିଖ ଦିନ ତପସ୍ୱିନୀ ରଣସିଂଙ୍କ ସହିତ ମୁଁ ମଧ୍ୟ ଅଭିଯୋଗ ଆଣିଥିଲି ଯେ ବାଟରେ ଆମକୁ ଧମକ ଚମକ ଦିଆଗଲା ବୋଲିକି। ଆମେ ଆଗ ଅଭିଯୋଗ କରିଥିଲୁ ଏବଂ ତାପରେ ସେ ଅଭିଯୋଗ କରିଥିଲେ ଯେ ମାନେ ଆମକୁ ବାଟରେ ଧମକ ଦେଇଥିଲେ ବୋଲିକି। କିନ୍ତୁ ସେତିକି ବେଳ ପର୍ଯ୍ୟନ୍ତ ସେ ଦେବଗଡ଼ ଥାନାରେ ଇଜାହାର ସମୟରେ, 22 ତାରିଖ ଦିନ ଯେଉଁ ଇଜାହାର ହେଲା, ସେତେବେଳେ ସେ ମୁହଁରୁ ପଦେ ବି କାଢ଼ି ନାହାନ୍ତି ଯେ ଏମାନେ ମୋତେ ମାରଣାସ୍ତ୍ର ଦେଇକି ଆଘାତ କଲେ ବୋଲିକି କିମ୍ବା ମୋର ଗୁପ୍ତାଙ୍ଗ ଜାଗାରେ ଆଘାତ କଲେ ବୋଲିକି। କିନ୍ତୁ ଏବଂ 22 ତାରିଖ ଦିନ ଥାନାରୁ ରାତି 9ଟା ସମୟରେ ନିଜେ ଦେବଗଡ଼ ଆଇସିଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ପ୍ରଦୀପ ପାତ୍ର କହିଲେ, ଆପଣମାନେ ଯାଆନ୍ତୁ ବୋଲିକି। ଏବଂ ଆମେ ଆସିଲୁ। କିନ୍ତୁ ଖବରକାଗଜରେ ବାହାରିଲା ଯେ କିଛି ସହଯୋଗୀଙ୍କ ସହଯୋଗରେ ଥାନାରୁ ଦୌଡ଼ିକି ପଳେଇଲେ ବୋଲିକି। ଏହା ଗଣମାଧ୍ୟମ ପ୍ରତି ଲଜ୍ଜାଜନକ ଖବର ପ୍ରକାଶ କରିବା ନୁହେଁ ତ ଆଉ କ'ଣ? ଗଣମାଧ୍ୟମ ଯାଇକି ପଚାରିଥିଲା କି, କିମ୍ବା ଗଣମାଧ୍ୟମ ଆଗରୁ ଯାଇକି ବୁଝିଲେନି ଯେ ଆଲୋକ ଏବଂ ତପସ୍ୱିନୀ ଅଭିଯୋଗ ଦେଇଥିଲେ ନା ନାହିଁ ବୋଲିକି? ଏକତରଫା ନ୍ୟୁଜ୍ ବାହାର କରି ମୋତେ ବଦନାମ କରିବାର ଏହା ଗୋଟେ ପ୍ରୟାସ କରିଛି ଦେବଗଡ଼ ଗଣମାଧ୍ୟମ। ମୁଁ ସିଧାସଳଖ କହୁଛି, ମୁଁ ବି ନିଜେ ଜାଣିନି ଦେବଗଡ଼ ଗଣମାଧ୍ୟମ କାହିଁକି ମୋ ପ୍ରତି ଈର୍ଷାନ୍ୱିତ। ମୁଁ ବି ଜଣେ ସାମ୍ବାଦିକ ଏବଂ ସତ କଥାକୁ ପ୍ରକାଶ କରିବା ହେଉଛି ମୋର ଧର୍ମ। ମୁଁ ମୋର ସାମ୍ବାଦିକ ଜୀବନ ଭିତରେ ସବୁବେଳେ ସତ କଥା ହିଁ ପ୍ରକାଶ କରି ଆସିଛି। କିନ୍ତୁ ଏହାକୁ କେତେ ଜଣଙ୍କ ଦେହରେ ଯଦି ନ ଯିବ, ସେଥିପାଇଁ କ'ଣ ମୁଁ ଦାୟୀ କି? ତାପରେ ଖାଲି ଏଇ ଘଟଣା ନୁହେଁ, ବିଭିନ୍ନ ସମୟରେ ମୋ ନାଁରେ ବିଭିନ୍ନ ମିଛ ଅଭିଯୋଗ କରି ମୋତେ ବଦନାମ କରିବାକୁ ପ୍ରୟାସ କରାଯାଇଛି, କିନ୍ତୁ ପ୍ରତି କ୍ଷେତ୍ରରେ ସେମାନେ ବିଫଳ ହୋଇଛନ୍ତି। ଏବଂ ମୁଁ ଦେବଗଡ଼ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବି ଯେ ଦେବଗଡ଼ ପୋଲିସ ସବୁବେଳେ ମୋତେ ସାହାଯ୍ୟ କରି ଆସିଛନ୍ତି ଏବଂ ଏଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେବେ ସୃଷ୍ଟି କରିନାହାନ୍ତି, ଯେଉଁଦ୍ୱାରା କି ମୋର ଚରିତ୍ରରେ ଦାଗ ଲାଗିବ। ଦେବଗଡ଼ ପୋଲିସର ତଦନ୍ତ ସବୁବେଳେ ମୋ ସପକ୍ଷରେ ଯାଇଛି ଏବଂ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଛି, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ମୋତେ ଆଇନ ଦ୍ୱାରା ଦୋଷୀ ସାବ୍ୟସ୍ତ କରାଯାଇ ପାରିନାହିଁ। ଏହା ମୁଁ ଦୃଢ଼ କଣ୍ଠରେ କହୁଛି। ଏଥିପାଇଁ ମୁଁ ଦେବଗଡ଼ ପୋଲିସକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏ ଗଣମାଧ୍ୟମ ଯେଉଁ ପ୍ରକାଶ କରିଲା ମୁଁ ଫଟୋ ଦେଇକି, ସେଥିପାଇଁ ମୋର ଦୁଃଖ ନୁହେଁ, କିନ୍ତୁ ଗଣମାଧ୍ୟମ ମୁଁ ଆଜି ପ୍ରଶ୍ନ କରୁଛି, ତପସ୍ୱିନୀ ରଣସିଂହ ମଧ୍ୟ ମୋ ସହିତ ଅଭିଯୋଗ କରିଥିଲେ, ତ ତପସ୍ୱିନୀ ରଣସିଂହଙ୍କ ଫଟୋ ନ ଦେଇକି ମୋ ଫଟୋ ଛାପିବା, ଏହା ଗଣମାଧ୍ୟମ ପ୍ରତି ଈର୍ଷାନ୍ୱିତ ନୁହେଁ ତ ଆଉ କ'ଣ? ତାପରେ ଯଦି ଗଣମାଧ୍ୟମ ମୋ ଫଟୋ ଛାପିଲେ, ସେଥିପାଇଁ ମୋର ଦୁଃଖ ନୁହେଁ, କିନ୍ତୁ ଗଣମାଧ୍ୟମର କର୍ତ୍ତବ୍ୟ ନୁହଁ କି ଘଟଣାବଳୀ କ'ଣ ହେଇଛି ମୋ ଠାରୁ ଜାଣିବା ପାଇଁ? ଆଜି ରାସ୍ତାରେ ଗଲାବେଳେ ଲୋକ ଯେଉଁ ପ୍ରଶ୍ନ କରୁଛନ୍ତି ମୋତେ, ଆଲୋକ, କ'ଣ ହେଇଥିଲା ଯେ ଏଭଳି ତୋ ନାଁରେ ବାହାର କରାଗଲା, ତାର ଉତ୍ତର ମୁଁ କ'ଣ ଦେବି? ଆପଣମାନେ ଦେଇପାରିବେ? ତେଣୁ ମୁଁ ନିଜେ ଆଜି ମୋର ଘଟଣାବଳୀକୁ ନେଇ ମୋ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ନିଜସ୍ୱ କଥାକୁ ପ୍ରକାଶ କରୁଛି ଏବଂ ସମସ୍ତ ନାଗରିକର ମୌଳିକ କର୍ତ୍ତବ୍ୟ ରହିଛି ଯେ ସମସ୍ତେ ନିଜର ମନର କଥା ପ୍ରକାଶ କରିପାରିବେ। ଏବଂ ଆଜି ମୁଁ ଦୃଢ଼ କଣ୍ଠରେ ପୁଣି ଥରେ କହୁଛି ଯେ ମୁଁ ନିର୍ଦ୍ଦୋଷ। ଗଣମାଧ୍ୟମ ମୋ ନାଁରେ ଅପପ୍ରଚାର କରୁଛି। ହଁ, ଆଉ ଗୋଟେ କଥା, ଆଉ ଗୋଟେ ଗଣମାଧ୍ୟମ, ମୁଁ ତାର ନାଁ ନେଉନି, ସେ ଗଣମାଧ୍ୟମ ପ୍ରକାଶ କଲା ଯେ ତପସ୍ୱିନୀ ରଣସିଂହଙ୍କର କୁଆଡ଼େ ଦୁଇଟା ଛୁଆ ବୋଲିକିରି। ଏହା ହାସ୍ୟାସ୍ପଦ କଥା ନୁହେଁ ତ ଆଉ କ'ଣ? ସେ ସାମ୍ବାଦିକ ବନ୍ଧୁଙ୍କୁ ମୋର ପ୍ରଶ୍ନ, ଆପଣ ଯଦି ସାମ୍ବାଦିକତା କରୁଛନ୍ତି ତ ଟିକିନିକି ଖବର ଉପରେ ନଜର ଦିଅନ୍ତୁ, କାହିଁକିନା ଆପଣ ମୋର ବଡ଼ ଭାଇ ହେବେ। ତେଣୁ ଘଟଣା ସତ୍ୟାସତ୍ୟ ଉପରେ ନଜର ଦେଇ ଯଦି ଖବର ଛାପନ୍ତି, ତାହେଲେ ମୁଁ ମଧ୍ୟ ଆପଣଙ୍କୁ ଉଚ୍ଚ ପ୍ରଶଂସିତ କରିବି। ତାପରେ ଆପଣ ସେଇ ଖବରକାଗଜରେ କ'ଣ ଲେଖିଲେ ଯେ ଦୁଇଟା ଛୁଆ ଚିତ୍କାର କଲେ ବୋଲି ଅଭିଯୁକ୍ତ ଏବଂ ଅଭିଯୁକ୍ତା ଦୌଡ଼ିକି ପଳେଇଲେ, ଯେଉଁଟାକି ମନଗଢ଼ା କଥା। ଆପଣ ଘଟଣାସ୍ଥଳକୁ ଯାଇ ଖବର ସଂଗ୍ରହ କରିଥିଲେ କି? ନା, କରିନାହାନ୍ତି। ଏଣୁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ପୁଣି ଥରେ ଅନୁରୋଧ, ବାରମ୍ବାର ଏମିତି ମିଛ ଖବର ପ୍ରସାରିତ କରି କାହାକୁ ବଦନାମ କରିବା ଗଣମାଧ୍ୟମର ଉଦ୍ଦେଶ୍ୟ ନ ରହିବାର ଉଚିତ। ଗଣମାଧ୍ୟମ ସବୁବେଳେ ଲୋକଙ୍କର ସଠିକ୍ ଖବର ଏବଂ ଲୋକଙ୍କର ସମସ୍ୟାକୁ ବାହାରକୁ ନେଇ ଆସିବା ହେଉଛି ତା'ର ଧର୍ମ। ଏବଂ ମୁଁ ଆଉ ଥରେ ମଧ୍ୟ କହି ରଖୁଛି ଯେ ମୁଁ ବି ଜଣେ ସାମ୍ବାଦିକ।
ଏବଂ କେହି କେହି, ହଁ, ଏକଥା ମଧ୍ୟ କହି ରଖୁଛି ଯେ କେହି କେହି ସାମ୍ବାଦିକ ଅଭିଯୋଗ କରନ୍ତି ଯେ ଆଲୋକ ସାମ୍ବାଦିକ ନୁହେଁ ବୋଲି। ତ ମୁଁ କହୁଛି, ମୁଁ ଯଦି ସାମ୍ବାଦିକ ନୁହେଁ, ତାହେଲେ ଦେବଗଡ଼ ଜିଲ୍ଲା ସୂଚନା ଅଧିକାରୀ କାହିଁକି ତାଙ୍କର ତାଲିକାରେ ମୋ ନାଁ ମଧ୍ୟ ଲିପିବଦ୍ଧ କରିଛନ୍ତି, ଯେଉଁଟାକି ତାର RTI report ମୋ ପାଖରେ ଅଛି। ଯଦି ମୁଁ ସେଇ RTI ରିପୋର୍ଟକୁ ପ୍ରକାଶ କରେ ତାହେଲେ। ଏଣୁ ମୋର କାହାରି ସହିତ କୌଣସି ଶତ୍ରୁତା ନାହିଁ। ମୁଁ ପୁଣି ଥରେ କହୁଛି ଯେ ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଯାହାକୁ ସମ୍ମାନ ଦେଉଛେ ଗଣମାଧ୍ୟମକୁ, ମୋର ବଡ଼ ଭାଇ ଏବଂ ମୋର ସହଯୋଗୀ ଭାଇମାନଙ୍କୁ, ସେମାନେ ସଠିକ୍ ଖବର ପ୍ରକାଶ କରନ୍ତୁ ଏବଂ ମିଳିମିଶି ଚଳି ରହି ବନ୍ଧୁତାର ହାତ ବଢ଼େଇ ଏକା ସହିତ ଚାଲିବା ପାଇଁ ପ୍ରୟାସ କରନ୍ତୁ। ଜଣକୁ ଈର୍ଷାନ୍ୱିତ ମନୋଭାବ ରଖି ବଦନାମ କରିବା ଗଣମାଧ୍ୟମର ଉଦ୍ଦେଶ୍ୟ ନୁହେଁ। ଏବଂ ମୁଁ ଆଉ ଥରେ ମଧ୍ୟ ପ୍ରକାଶ କରି କହୁଛି ଯେ ଗତ 20 ତାରିଖର ଘଟଣାବଳୀ ଯାହା ବି ପେପରରେ ପ୍ରକାଶ ପାଇଛି ବା ଗଣମାଧ୍ୟମ ପ୍ରକାଶ ପାଇଛି, ତାହା ହେଉଛି ଗୋଟିଏ ପ୍ରକାର ଭୁଲ ଏବଂ ଗଣମାଧ୍ୟମ କିଛି ନ ଜାଣି ଏକତରଫା ଖବର ପ୍ରକାଶ କରିଛି। ଏଥି ମୁଁ କ୍ଷୋଭର ସହିତ କହୁଛି ଯେ ଗଣମାଧ୍ୟମ ଈର୍ଷାନ୍ୱିତ ମନୋଭାବ ରଖି ମୋର ଫଟୋ ପ୍ରକାଶ କରିଥିଲା। ଏହା ହେଉଛି 100 ଗୁଣରେ ସତ। ଏଣୁ ଆଉ ଗୋଟେ କଥା ମଧ୍ୟ କହୁଛି, ତପସ୍ୱିନୀ ରଣସିଂହ ଏବଂ ସୁଶାନ୍ତ ରଣସିଂହ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମଧ୍ୟରେ ମୋର କୌଣସି ମଧ୍ୟସ୍ଥି କରିବାର ବି ଆବଶ୍ୟକତା ନାହିଁ। ମୁଁ ମଧ୍ୟସ୍ଥି ବି କରୁନି କି କେବେ କରିବି ନାହିଁ। କିନ୍ତୁ ଏତିକି କହିବି, 20 ତାରିଖରେ ଯେଉଁ ଘଟଣାବଳୀ ହେଇଥିଲା, ସେ ଘଟଣାବଳୀରେ ମୁଁ ଯାହା ଦେଖିଛି ଏବଂ ଅନୁଭବ କରିଛି, ସେଦିନ ମୋର ଜୀବନ ପ୍ରତି ବି ବିପଦ ଥିଲା। ତେଣୁ ମୁଁ ତପସ୍ୱିନୀଙ୍କ ସହିତ ଥାନାରେ ଆସି ଅଭିଯୋଗ କରିଥିଲି ଏବଂ ପୋଲିସର ସାହାଯ୍ୟ ନେଇ ମୁଁ ଦେବଗଡ଼ ପୋଲିସ ଷ୍ଟେସନକୁ ଆସିଥିଲି ଏବଂ ବାଟ ସାରା କିଛି ଗୁଣ୍ଡା ଶ୍ରେଣୀର ଲୋକ ମଧ୍ୟ ମୋତେ ସେଦିନ ଫଲୋଅପ୍ କରିଥିଲେ, କିନ୍ତୁ ପୋଲିସ ପ୍ରୋଟେକ୍ସନ୍ ଯୋଗୁଁ ମୋର କୌଣସି କ୍ଷତି ହେଇନାହିଁ। ଏହା ହେଉଛି ନିରାଟ ସତ କଥା। ଏଣୁ ଏତିକି କହି ମୁଁ ବିଦାୟ ନେଉଛି ଏବଂ ପୁଣି ଆଉଥରେ କହୁଛି ଯେ ଦେବଗଡ଼ ଗଣମାଧ୍ୟମ ପ୍ରତି ମୋର ଆଜି ବି କ୍ଷୋଭ କରିବାର କିମ୍ବା ତାଙ୍କ ପ୍ରତି ରାଗ ହିଂସା ରଖିବାର ମୋର କୌଣସି ଆବଶ୍ୟକତା ନାହିଁ, ନଥିଲା ବା ନାହିଁ। କିନ୍ତୁ ତାଙ୍କୁ ଏତିକି ଗୁହାରି କରିବି ଯେ ସେମାନେ ସବୁବେଳେ ସଠିକ୍ ଖବର ପ୍ରକାଶ କରନ୍ତୁ ଏବଂ ସତ୍ୟାସତ୍ୟ କ'ଣ ତାହାକୁ ଯଦି ଲୋକଲୋଚନକୁ ଆଣନ୍ତି, ତାହେଲେ ମୁଁ କୃତଜ୍ଞତା ପ୍ରକାଶ କରିବି। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।